ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସୁଛି। ମୋ ବାପା ମା' ମୋ ଶାଶୁଘରକୁ ଯିବେ ବୋଲି ଆମ ଗାଁରୁ, ମାନେ ଗୁପ୍ତିରୁ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ଏଇଟା ହେଉଛି କିଟ୍ ଛକ। ମୁଁ ତାଙ୍କୁ ନେବାକୁ ଆସିଛି।
ବାପା ମା ଆସିଛନ୍ତି, ମୁଁ ତାଙ୍କୁ ନେବାକୁ ଆସିଛି। ହେଲା, ନେବାକୁ ଆସିଛି ଯେ ମୁଁ ଘଣ୍ଟେ ହେଲାଣି ଖୋଜି ଖୋଜି ପାଉନି। ଆସି ଜଷ୍ଟ ପହଞ୍ଚିଲି ଏଇଠି। ସେନକୋ ସେନକୋ ଏଠି ବାପା। ନାରକଲ, ଏଥିରେ ନଡ଼ିଆ ଆସିଛି, ଆଉ କ'ଣ କ'ଣ ସବୁ ଆସିଛି।
ଆମେ ଭୁବନେଶ୍ୱରରୁ ସିଧା ଆସି ପହଞ୍ଚିଗଲୁ ମୋ ଶାଶୁଘରକୁ। ତାପରେ ରାତିରେ ଟିକେ ରେଷ୍ଟ ନେଲା ପରେ ତା ପରଦିନ ସକାଳେ ମା' କହିଲେ କି ଆଉ ତୋ ଶାଶୁଘରକୁ ମୁଁ ଦୁଇଥର ଆସିଲା ଭିତରେ ମୁଁ କେଉଁଠି ଗୋଟେ ବୁଲିବାକୁ ଯାଇପାରିଲି ନାହିଁ। ସେଇଥିପାଇଁ ଆମେ ସାଙ୍ଗେ ସାଙ୍ଗେ ପ୍ଲାନିଂ କଲୁ, ମା' ଆଉ ଦୁଇ ବାପା ଆଉ ମାମାଙ୍କୁ ନେଇକି ଆମେ ବୁଲିବାକୁ ଯିବା ବୋଲି। କିନ୍ତୁ ମାମାଙ୍କ ଦେହ ଖରାପ ଥିବାରୁ ତାଙ୍କ ଦେହ ଟିକେ ଭଲ ଲାଗୁନଥିଲା। ସେଥିପାଇଁ ସିଏ କହିଲେ, ନାଇଁ, ମୁଁ ଯିବିନି, ତୁମେମାନେ ଯାଅ। ତ ଆମେ ସିଧା ଆସି ପହଞ୍ଚିଗଲୁ ପାନ୍ଥନିବାସ। ଦେଖନ୍ତୁ, ଏଇଟା ହେଉଛି ପାନ୍ଥନିବାସ। ତ ପାନ୍ଥନିବାସରେ ପହଞ୍ଚିଲା ପରେ ଗାଡ଼ିରୁ ଓହ୍ଲେଇକି ସମସ୍ତେ ଆଗ ପଛ ହେଇକି ଆମେ ଭିତରକୁ ଏଣ୍ଟ୍ରି କଲୁ। ଭିତରେ ବହୁତ ସାରା ଦୋକାନ ଅଛି। ଦେଖନ୍ତୁ, ଏଇଠି ବୋଟିଂ ବି ଅଛି, ଚାହିଁଲେ ଏଇଠି ବୋଟିଂ କରିପାରିବେ। ତ ଆମେ ଯେହେତୁ ଲେଟ୍ରେ ଆସିଲୁ, ଆମେ ଆଉ ବୋଟିଂ କରିପାରିଲୁ ନାହିଁ। ସେଥିପାଇଁ ଆମେ ସମସ୍ତେ ଚାଲି ଚାଲିକି ବୁଲିଲୁ। ମୋ ମା', ମୋ ବାପା, ସେମାନଙ୍କୁ କିନ୍ତୁ ବହୁତ ଖୁସି ଲାଗୁଥାଏ କି ପାନ୍ଥନିବାସ ଫାଷ୍ଟ ଟାଇମ୍ ଆସିଛନ୍ତି। ଦେଇ ବାପା ଆମର ଚାଲିଛନ୍ତି। ମୁଁ କିନ୍ତୁ ଆଗରୁ ବହୁତ ଥର ଆସିଛି ପାନ୍ଥନିବାସ ୟାଙ୍କ ସହିତ, ଆଉ ଥରେ ଆସିଥିଲି ମାମାଙ୍କ ସହିତ। ବାପା କିନ୍ତୁ ସିଧା ଆଗକୁ ଯାଉଥିଲେ। ମୁଁ କହିଲି, ନାହିଁ, ଆଗକୁ ଯିବାନି, ଏଇଠୁ ଡାହାଣକୁ ଯିବା, କାହିଁକିନା ଏଇଠି ବହୁତ ସାରା ଡଙ୍ଗା ଅଛି। ଆଉ ସେ ଡଙ୍ଗା ପାଖରେ ଫଟୋ ଉଠେଇବା, ଭିଡ଼ିଓ କରିବା ବହୁତ ମଜା ଲାଗେ। ମୁଁ ସିନା ପଳେଇ ଆସିଲି, କିନ୍ତୁ ମୋ ମାଆକୁ ଦେଖନ୍ତୁ, ସେ କିନ୍ତୁ ବହୁତ ଡରୁଛନ୍ତି।
ନା, ପାଣି ପାଣି ୟା ଉପରେ, ପାଣି ଉପରେ ଏଟା ପଡ଼ିଛି ପ୍ଲାଷ୍ଟିକର।
ମା ଏଇଠି ବସି ପଇଲା।
ସେଫ୍ଟି ଜାଗାଟା ଜଗିକି ବସିଛ, ଚୋରି ହେଇଯିବ ବୋଲି।
ହଁ ବା, ଆମେ ଲୋକଙ୍କୁ ସେଫ୍ଟି ଦେବା ପାଇଁ ଏଇଠି ବସିଛୁ। ବାପା, ମା, ଝିଅ ସବୁ।
ଚାରିଟା ପାଞ୍ଚଟା ଖଣ୍ଡେ ଶୁକୁରା, ଚାରି ପାଞ୍ଚଟା ଶୁକୁରା ଆଉ ଗୋଟେ ଧରିଛନ୍ତି ଇଏ କ'ଣ ଜାଗଲା।
ଦେଲେନି।
ଲଞ୍ଚ ଆଇଲା, ଲଞ୍ଚ ଆଇଲା, ବଡ଼ ଲଞ୍ଚ। ଯିବ ଭଗବତୀ ଯିବ।
ରାତି ହେଲାଣି।
ବାଟ ଅଛି।
ଗୋଟେ ରାସ୍ତା ଅଛି, ଯାଇଥିଲି, ଠିଆ ହେଇଥିଲି ପୁରା ଆମର ଏଇ ସେଠି ଦୋକାନ ପାଖରେ। ସେ ପିଲା ଦିଟାକ ହେଇକି ଯୋଉ ନାଲିଆ ବେଗଟା ଦଉଛନ୍ତି, ସେଇଠି ଜାଗଲା ଶୁକୁରା ଧରିଛନ୍ତି। ସେ କହିଲେ ସେପଟେ ବୁଲିକି ଆସିଥାନ୍ତ ହେଲେ।
ଯଦି ଭଗବତୀ ଯିବା ତାହେଲେ ଏଇପଟେ ପଟିକି ଯିବା। ବାଇପାସ୍।
ବାଇପାସ୍ ଗଲେ ଯାଇକି ଭଗବତୀ। ପାଣି ନାହିଁ।
ଆରେ ଦି ବାପାଙ୍କର ଟିକେ ଫଟୋ ଉଠେଇ ଦଉନ ଏଠି। ଏଠି ଆଉନ, ଫଟୋ ଉଠେଇ ଦେ ଜଣାଙ୍କର।
ଇଏ କହିଲେ ଫଟୋ ଉଠେଇବାକୁ, ସେଥିପାଇଁ ଦି ବାପା ଆଉ ମାଆଙ୍କର ଫଟୋ ଉଠେଇଦେଲୁ।
তুমি চা খাইও? হ্যাঁ, তুমি ଖାଇଅଛ? তুমি আর কি ଖାବା? ନା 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 ନା, ମୁଁ ପିଇବିନି। ପେଟ ପୁରା ଫୁଲ୍ ଅଛି ମୋର।
ଆଖୁ ପିଇଦେ ଆସୁନୁ।
ନା।
ଆଖୁ ପିଇଲେ ପୁରା ଭଲ।
ବାପା ଚା ପିଇଲେ?
ଗୋଟେ ଗ୍ଲାସ୍ ଆଣି ପିଇଦେ।
ଆଣୁନା। ତ ନିଶରେ ଲାଗିଗଲାଣି, ତ ନିଶରେ ଲାଗିଗଲାଣି।
ଆମେ ଜଷ୍ଟ ଖାଇକି ଯାଇଥିଲୁ, ସେଥିପାଇଁ ମୋତେ ସେଠି କିଛି ବି ଖାଇବାକୁ ଇଚ୍ଛା ନଥିଲା କି କିଛି ପିଇବାକୁ ଇଚ୍ଛା ନଥିଲା। କିନ୍ତୁ ସେ କହିଲେ, ଠିକ୍ ଅଛି, ଗୋଟେ ଗ୍ଲାସ୍ ଆଖୁ ରସ ନେଇ ଆସିବା, ତାକୁ ଆମେ ଦୁଇ ଜଣ ପିଇବା। ଆଉ ସେୟା କଲୁ, ଗୋଟେ ଗ୍ଲାସ୍ ଆଖୁ ରସ ନେଇ ଆସିଲୁ ଆଉ ଦୁଇ ଜଣ ପିଇଲୁ। ପାନ୍ଥନିବାସ ବୁଲାବୁଲି ସରିଲା, ତାପରେ ଚାଲିଲୁ ଗାଡ଼ି ପାଖକୁ। ଆମେ କିନ୍ତୁ ଯାଇଥିଲୁ ଖାଲି ପାନ୍ଥନିବାସ ବୁଲିବାକୁ, କିନ୍ତୁ କ'ଣ କରାଯିବ, ଯେତେବେଳେ ମାଆଙ୍କ ଡୋରି ଲାଗିଲା ଆମେ ସିଧା ପାନ୍ଥନିବାସରୁ ବାହାରିକି ପଳେଇଲୁ ଭଗବତୀ ମନ୍ଦିର, ବାଣପୁର ଭଗବତୀ ମନ୍ଦିର। ଏଇଠି ଆମେ ସମସ୍ତେ ମିଶି ମନ୍ଦିର ଭିତରକୁ ଗଲୁ। ଆଗେ ଆଗେ ମୋ ବାପା ଯାଉଛନ୍ତି। ଏଇଠି ଡାହାଣ ପଟେ ଗୋଡ଼ ଧୋଇବା ପାଇଁ ସୁବିଧା ଅଛି। ଏଇଠି ପାଣି ଟ୍ୟାପ୍ ଲାଗିଛି। ମା ଗୋଡ଼ ଧୋଇ ସାରିଲେଣି ଆଉ ସେ ଗୋଡ଼ ଧୋଉଛନ୍ତି, ଆଉ ଦି ବାପା ଏବେ ଗୋଡ଼ ଧୋଇବେ। ଦେଖନ୍ତୁ, ଏଇଠି ବଢ଼ିଆ ଦୋକାନ ସବୁ ଅଛି, ଭୋଗ ଦୋକାନ, ଠାକୁରଙ୍କ ଫଟୋ ବି ବିକ୍ରି ହେଉଛି ଏଇଠି। ତାପରେ ମୁଁ ବି ଗଲି, ମୁଁ ବି ଗୋଡ଼ ହାତ ଧୋଇଲି, କାହିଁକିନା ମନ୍ଦିରକୁ ଗଲେ ଗୋଡ଼ ହାତ ଧୋଇକି ଯିବା କଥା।
ଆଜ୍ଞା, ମୁଁ ଭିତରକୁ ଗଲେ ବନ୍ଦ କରିଦେବି। ଏଇଠି ଏତିକି ନେଇଯାଉଛି। ହଁ। ଯାଇଛନ୍ତି ଆଗରେ।